ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ସବୁଠୁ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଗଲା କନିଷ୍ଠ ଶିକ୍ଷକ ନିଯୁକ୍ତି। ଅଲରେଡ଼ି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଭ୍ୟାକେନ୍ସି ଲିଷ୍ଟ କ'ଣ, ମୁଁ ତା ବିଷୟରେ କହିବି। ତା ପୂର୍ବରୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ପୁଣି ଥରେ କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ସିଟି ଷ୍ଟୁଡେଣ୍ଟ ଅଛି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ଟିକୁ ମାରିଦିଅନ୍ତୁ, ଯାହାଫଳରେ ଆମେ ଯେତେ ବି କିଛି ଇନଫର୍ମେସନ୍ ପକାଇବୁ ଆପଣ ଆଗେ ପାଇପାରିବେ। ତା ଛଡ଼ା ଆଗାମୀ ଦିନରେ ଯେଉଁ OTET, CTET, OSSTET ପାଇଁ ପ୍ରିପେୟାର ହେଉଛନ୍ତି ବା ଶିକ୍ଷକ ଶିକ୍ଷା ସମ୍ପର୍କିତ ପେଡ଼ାଗୋଜି ସ୍ପେଶାଲି ପାଇଁ ଆମର ପ୍ଲେଲିଷ୍ଟ ଯାଇକି ଆପଣ ପେଡ଼ାଗୋଜିର କୋର୍ସ, ପେଡ଼ାଗୋଜି ଫ୍ରି କୋର୍ସ ବି ନେଇପାରିବେ। ତା ସହିତ ଆପଣ ଯଦି କମେଣ୍ଟ କରିବେ, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ OTET, CTET ଆଉ OSSTET ଅଛି, ତା ସମ୍ପର୍କିତ ଆମେ ପେଡ଼ାଗୋଜି କ୍ଲାସ୍ କରିବା। ତ ଚାଲନ୍ତୁ ଦେଖିନେବା ଖବରଟି। ଆସିଗଲା କନିଷ୍ଠ ଶିକ୍ଷକ ନିଯୁକ୍ତି। ହଁ ଆଜ୍ଞା, ଏଇ ନ୍ୟୁଜ୍ଟା ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟଲି ପଢ଼ିଛି। ଯେପର୍ଯ୍ୟନ୍ତ ମୁଁ ପଢ଼ି ନ ସାରିନଥିବି, ଆପଣ କମ୍ପ୍ଲିଟଲି ସ୍କିପ୍ କରିବେନି, କମ୍ପ୍ଲିଟଲି ଦେଖିବେ। ତ ଭ୍ୟାକେନ୍ସି ଲିଷ୍ଟ କ'ଣ ମଗାଯାଇଛି, ଚାଲନ୍ତୁ ଆମେ ଦେଖିନେବା ସେ ଭ୍ୟାକେନ୍ସି ଲିଷ୍ଟ କ'ଣ। ଆପଣ ଦେଖିପାରୁଥିବେ, Odisha School Education Programme Authority, Bhubaneswar, ଶିକ୍ଷା ସୁଧାର ଗୋଟା ୟୁନିଟ୍, ଭୁବନେଶ୍ୱରରୁ ଲେଟରଟି ଆସିଛି। କିଏ ଦେଇଛନ୍ତି ଏ ଲେଟର ଦେଖନ୍ତୁ, ଅନୁପମ ସାହା, ଯିଏକି IAS ଅଛି। ଅନୁପମ ସାହା IAS ଅଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି। ଲେଟର ନମ୍ବର ଆପଣ ଦେଖିପାରୁଥିବେ 9357 ESH 2021। Already ଡେଟ୍ଟା ହେଉଛି ଆପଣ 1/10/2021, ମାନେ କାଲିର ଲେଟରଟା। ଆପଣ ଦେଖିପାରୁଥିବେ କାହା ଯାଇଛି ନା to the district project coordinator। ଯେତେ ବି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ, ଟୋଟାଲି ଅଲ୍ ଯେତିକି ଡିଷ୍ଟ୍ରିକ୍ଟ ଦେଇଛି, ସେ ଟୋଟାଲି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଯାଇଛି। ଯେମିତିକି ଆପଣ ଦେଖିବା, ଅନୁଗୁଳ ହେଉ, ବାଲେଶ୍ୱର, ବଲାଙ୍ଗୀର, ବରଗଡ଼, ଭଦ୍ରକ, ବୌଦ୍ଧ, ଗଜପତି, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ଆପଣ ଦେଖିପାରୁଥିବେ, ଟୋଟାଲି ଏତିକି ଡିଷ୍ଟ୍ରିକ୍ଟର ପ୍ରୋଜେକ୍ଟ କୋଅର୍ଡ଼ିନେଟର ପାଖକୁ ଲେଟରଟି ଯାଇଛି। ଲେଟରରେ କ'ଣ ଅଛି ନା supply of information on vacancy position of junior teacher contractual SS during 2016ରୁ 17। ଆପଣ ଦେଖିପାରୁଥିବେ ସବଜେକ୍ଟଟା କ'ଣ ଅଛି। ମୁଁ ପ୍ରଥମରୁ କହୁଛି, ବାର ବାର କହୁଛି, ସବଜେକ୍ଟଟା ଦେଖନ୍ତୁ ଯେ ପୁରା ଲେଖା ହେଇଛି ଯେ ଜୁନିୟର ଭ୍ୟାକେନ୍ସି ପୋଜିସନ୍ କଥା ଆପଣ ଦେଇଛି କମ୍ପ୍ଲିଟଲି। ଆପଣ ଜାଣିଥିବେ ଯେ ଯେମିତି ବି 16 ମସିହାରେ ଯେତେ ବି ଆପଣ 14,087ଟା ଭ୍ୟାକେନ୍ସିକୁ ମାନେ ଆପଏଣ୍ଟମେଣ୍ଟ କରାଯାଇଥିଲା, ପାଖାପାଖି ସେହି ସମୟର ଯେତେବେଳେ ଭ୍ୟାକେନ୍ସି ପୋଜିସନ୍ କରାଯାଏ, ଗୋଟେ ନିୟରଲି ଇୟର୍ ମଗାଯାଏ। ସେ ନିୟର ଇୟର୍ରେ ସେହି ସମୟରେ କେତେ ଭ୍ୟାକେନ୍ସି ଅଛି, ଯେତିକି ଡିଷ୍ଟ୍ରିକ୍ଟ ଦେଖେଇଲି ଆପଣଙ୍କୁ, ଏଇ ଡିଷ୍ଟ୍ରିକ୍ଟର ଏପର୍ଯ୍ୟନ୍ତ ଡାଟା ଆସିନାହିଁ। କିନ୍ତୁ ବାକି ଯେତିକି ଡିଷ୍ଟ୍ରିକ୍ଟ ରହିଲା, ଅଲରେଡ଼ି ଡାଟା ଭ୍ୟାକେନ୍ସି ଲିଷ୍ଟ ଆସିଯାଇଛି। ଯେକୌଣସି ଜେଟି ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ପ୍ରଥମତଃ ଆଗେ ଭ୍ୟାକେନ୍ସି ଲିଷ୍ଟ କ୍ରିଏଟ୍ କରାଯାଏ। ଭ୍ୟାକେନ୍ସି ଲିଷ୍ଟ କ୍ରିଏଟ୍ କଲା ପରେ କେଉଁ ଡିଷ୍ଟ୍ରିକ୍ଟ କେତେ ଭ୍ୟାକେନ୍ସି ଅଛି, ତାକୁ ପୁଣି ସ୍ଲଟିଂ କରିକି ତାପରେ ଟୋଟାଲି ଭ୍ୟାକେନ୍ସି ଶୋ କରିକି ତାପରେ ରିକ୍ରୁଟମେଣ୍ଟ ବଡ଼ିକି ଦିଆଯାଏ। ତାପରେ ଆପଣ ରିକ୍ରୁଟମେଣ୍ଟ ଆସିଯାଏ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଅଜେଟାକୁ ସେଇ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୋଟେ ଆସିଥିଲା ଚିଠି। ଅଲରେଡ଼ି ମୁଁ ଆପଣଙ୍କୁ ପଢ଼େଇଛି ଅଲରେଡ଼ି, ଆପଣ ଦେଖିନଥିବେ, ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଆପଣ ଦେଖିପାରିବେ। କିନ୍ତୁ ଏଇଟା ସବୁଠୁ ଗୋଟେ ଖୁସି କଥା ଯେ ଓଜେଟାର ସମର୍ଥନ ପାଇଁ, ଯାହା ଆମର ପ୍ରୟାସ ପାଇଁ ନିଶ୍ଚିନ୍ତ ଭାବରେ ଆମେ ନିଯୁକ୍ତ ହେବାକୁ ଯାଉଛୁ। ଏଇଟା ଆପଣ ଦେଖିପାରୁଥିବେ, ଭ୍ୟାକେନ୍ସି ଲିଷ୍ଟ ମଗାହେଲାଣି, ମାନେ କିଛି ଦିନ ଭିତରେ ଆପଣଙ୍କର ଆପଣ ଦେଖିପାରିବେ ଯେ ଆପଣ ନିଯୁକ୍ତିର ସୁଯୋଗ ଆସିଯିବ। ପାଖାପାଖି ମୁଁ କହୁଛି ଡିସେମ୍ବର କିମ୍ବା ଜାନୁଆରୀ ସୁଦ୍ଧା ଆପଣମାନେ ନିଯୁକ୍ତି ଦେଖିତେ ପାଇବେ। ଆପଣ ଦେଖିପାରୁଥିବେ, ଏଇଟା ଅଲରେଡ଼ି ଭ୍ୟାକେନ୍ସି ଲିଷ୍ଟ ମଗାହେଇଛି। ଭ୍ୟାକେନ୍ସି ଲିଷ୍ଟ ମଗା ହେବାର ପ୍ରାୟ 15 କି 20 କି ମାସେ ପରେ ଅଲରେଡ଼ି ଭ୍ୟାକେନ୍ସି ପୋଜିସନ୍ କେତେ ଅଲ୍ ଓଭର ଓଡ଼ିଶାରେ ଅଛି ଆସିଯିବ। ଆପଣ ଦେଖିପାରୁଥିବେ, ଏଇଟା ଟୋଟାଲି ବି ଲେଖା ହେଇଛି, ଭ୍ୟାକେନ୍ସି ବାବଦରେ ଆପଣ ଲେଖା ହେଇଛି। ମୁଁ ଟୋଟାଲି ପଢ଼ିକି ଶୁଣେ। ଆପଣ ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ତଳେ ଦେଇଛି, ଆପଣ ସେ ଗ୍ରୁପ୍ର ଲିଙ୍କ୍ ସହିତ ଆପଣ ଜଏନ୍ ହୁଅନ୍ତୁ। ଅଲରେଡ଼ି ଆପଣ ଦେଖିପାରୁଥିବେ ଲେଟର୍ ମେମୋ, ଆପଣ ଦେଖିପାରୁଥିବେ ଆଜିକାର କାଲିକାର ଲେଟର୍, ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଆପଣ ଦେଖିପାରୁଥିବେ, ଅଲରେଡ଼ି ଭ୍ୟାକେନ୍ସି ପୋଜିସନ୍ ମଗାଇ ସାରିଛି। ଆପଣମାନେ ହୁଏତ ଆଶା ଆକାଂକ୍ଷା ହରାଇଥିବେ। ମୁଁ ସବୁବେଳେ କହିଛି ଯେ ଆମର ଡିସେମ୍ବର କି ଜାନୁଆରୀ ସୁଦ୍ଧା ଭ୍ୟାକେନ୍ସି ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ଏହା ହିଁ ଇଏ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସବୁଠାରୁ ଏକ ଗ୍ରୀନ୍ ସିଗ୍ନାଲ ଯେ ଭ୍ୟାକେନ୍ସି ଲିଷ୍ଟ ଅଲରେଡ଼ି ମଗା ହେଇ ଚାଲିଛି। ସବୁଠୁ ଗୋଟେ ଖୁସିର କଥା ଯେ ନିଶ୍ଚିନ୍ତ ଭାବରେ ମନ୍ତ୍ରୀ ହୁଏତ ତାଙ୍କ ମନ୍ତ୍ରିମଣ୍ଡଳ ଆଲୋଚନା ଚର୍ଚ୍ଚାର ବିଷୟ ଚଲେଇଛନ୍ତି, ଯାହାଫଳରେ କି ଏମିତି କିଛି ଗୁଡ୍ ଗୁଡ୍ ଗ୍ରୀନ୍ ସିଗ୍ନାଲ ଆମେ ଦେଖିତେ ପାଉଛେ।
ଲିଷ୍ଟ ମାଗିବାର ପାଖାପାଖି ଆପଣ ଜାଣିପାରୁଥିବେ, ଭ୍ୟାକେନ୍ସି ଲିଷ୍ଟ ମଗା ହେବା ପାଇଁ ମିନିମମ୍ ତ ମାସେ ଲାଗିବ, କାହିଁକିନା ସବୁ ଡିଷ୍ଟ୍ରିକ୍ଟରୁ କେଉଁ ବ୍ଲକର କେଉଁ ସିଆର୍ସିସିରେ କେତେ କ୍ଲଷ୍ଟରରେ କେତେ ଭ୍ୟାକେନ୍ସି ଫାଙ୍କା ଅଛି, ସବୁ ମଗେଇକି ସିଟ୍ ଆଲଟମେଣ୍ଟ ହେବ। ସିଟ୍ ଆଲଟମେଣ୍ଟ ହେଲା ପରେ ଟୋଟାଲି ଭ୍ୟାକେନ୍ସି ଶୋ ହେବ। ପାଖାପାଖି ମେ ବି I think 15,000 plus vacancy ଆସିପାରେ, କାହିଁକିନା କିଛି ଦିନ ମଧ୍ୟରେ ଆପଣ ଦେଖିଥିବେ ବହୁତ ଫେକ୍ ଟିଚର୍ ଧରାହେଇଛି। ପାଖାପାଖି ମୋ ଜାଣିବାରେ ତ 6000 ପ୍ଲସ୍ ଫେକ୍ ଟିଚର୍ ହିଁ ଜାଣିଛି, କିନ୍ତୁ ତା ବାଦେ ତ ବହୁତ ଫେକ୍ ଟିଚର୍ ଅଛନ୍ତି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣ ଭ୍ୟାକେନ୍ସି ଲିଷ୍ଟ ମଗା ହେବା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି ଅଧିକାଂଶ ଅଧିକା ସବୁଠୁ ଅଧିକ ଭ୍ୟାକେନ୍ସି ବାହାରୁ, ତାହେଲେ ଆପଣଙ୍କ ଅଞ୍ଚଳରେ ଯେଉଁ ଫ୍ରଡ଼୍ ଟିଚର୍ ମାନେ ଅଛନ୍ତି, ନିଶ୍ଚିନ୍ତ ଭାବେ ଆର୍ଟିଓ କରନ୍ତୁ, ଆର୍ଟିଓ କରନ୍ତୁ। ଆର୍ଟିଓ କଲା ପରେ ତାଙ୍କ ନାଁରେ ଆପଣମାନେ ତାଙ୍କ ଡକୁମେଣ୍ଟ ଦେଖି ଜାଣିପାରିବେ ସେ ଫେକ୍ ଟିଚର୍, ଗୁଡ୍ ଟିଚର୍, ଯାହାକି ଏ ଆପଣଙ୍କ ଆକାଉଣ୍ଟ ଦେବ। ପାଖାପାଖି ଆପଣ ଯଦି ସବୁ ଡିଷ୍ଟ୍ରିକ୍ଟର ପିଲା ଏମିତି କରନ୍ତି, ନିଜ ନିଜ ଡିଷ୍ଟ୍ରିକ୍ଟରେ ଯଦି ଟୋଟାଲି ଡିଷ୍ଟ୍ରିକ୍ଟରେ ଯେତିକି ଚାକିରି କରିଛନ୍ତି ପ୍ରାଇମେରୀ ଟିଚରଙ୍କର ଆର୍ଟିଓ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ବହୁତ ଫେକ୍ ଟିଚର୍ ଧରା ପଡ଼ିବେ, ଯାହାଫଳରେ କି ଆପଣ ଯେଉଁ ଆଗାମୀ ଦିନରେ ଯେଉଁ 15,000 ପ୍ଲସ୍ ଭ୍ୟାକେନ୍ସି ଆସୁଛି, ସେଇଟା ବଢ଼ିକି ଆପଣ ପ୍ରାୟ 20,000 ପ୍ଲସ୍ ଭ୍ୟାକେନ୍ସି ଆସିବ, ଯାହାଫଳରେ ଅଧିକାଂଶ ପିଲା ବି ଭ୍ୟାକେନ୍ସି ନିଯୁକ୍ତି ପାଇବାରେ ଉପକୃତ ହେବେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଏ ଭିଡ଼ିଓ ମଧ୍ୟ ରିକ୍ୱେଷ୍ଟ କରିବି, ନିଜ ନିଜ ଅଞ୍ଚଳରେ ନିଜ ନିଜ ସାଙ୍ଗସାଥିମାନଙ୍କ ସହିତ ଫେକ୍ ଟିଚର୍ ଧରିବାରେ ନିଜକୁ ନିୟୋଜିତ କରନ୍ତୁ, ନିଜକୁ ଉପଯୁକ୍ତ ମାର୍ଗରେ ଲଗାନ୍ତୁ, ଯାହାଫଳରେ ଆଗାମୀ ଦିନରେ, ଆଗାମୀ ଦିନ ତ ଏମିତି କହିଲେ ହେବନି, ପାଖାପାଖି 2 ମାସ କି 3 ମାସ ପରେ ଆପଣ ନିଯୁକ୍ତି ଦେଖିପାରିବେ। ପାଖାପାଖି ପଞ୍ଚାୟତ, ମୁଁ ସବୁବେଳେ କହିଛି, ଇଲେକ୍ସନ୍ ପୂର୍ବରୁ ଆପଣ ନିଯୁକ୍ତିଟି ଆପଣ ପାଇବେ ନିଶ୍ଚିନ୍ତ ଭାବରେ। ଏଇଟା ଇଲେକ୍ସନ୍ ପୂର୍ବରୁ ଆପଣ ଦେଖିତେ ପାଇବେ। ତ ଏଇଟା ସବୁଠୁ ଗୋଟେ ଗୁଡ଼୍ ନ୍ୟୁଜ୍ଟା। ଏତେ ଆମେ ଆପଣଙ୍କ ସହିତ ସବୁବେଳେ ଅଛୁ, ରହିବୁ ଏମିତି ନୂଆ ନୂଆ ଇନଫର୍ମେସନ୍ ଦେବା ପାଇଁ। ଆପଣ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ଫରୱାର୍ଡ଼ କରନ୍ତୁ। ସମସ୍ତେ ଜାଣନ୍ତୁ ଯେ ସମସ୍ତଙ୍କ ମନରେ ଯେଉଁ ଉଦାସୀନତା ଗୋଟେ ଥିଲା ଯେ ଆସିବ ନାହିଁ, ଆମେ ସୁରତ ପଳେଇବୁ, ବର୍ତ୍ତମାନ ସୁରତ ଯିବାର ସମୟ ନୁହେଁ, ବର୍ତ୍ତମାନ ହେଉଛି ପ୍ରିପାରେସନ୍ କରିବାର ସମୟ। ଆପଣ ଦେଖୁଥିବେ, କଣ୍ଟ୍ରାକ୍ଟ ଟିଚର୍ ବାହାରିବା ପାଖାପାଖି ମାସେ କି 2 ମାସ ପରେ ତାଙ୍କର ଏକ୍ଜାମ୍ ହେଲା। ଠିକ୍ ସେମିତି ଏଥିରେ ସ୍ପେସିଫାଇ କରିନି ଏଇଟା ଏକ୍ଜାମ୍ ହେବ କିମ୍ବା କ୍ୟାରିୟର ମାର୍କ ଅନୁସାରେ ହେବ। ଆଗରୁ ତ କ୍ୟାରିୟର ମାର୍କ ଥିଲା, କିନ୍ତୁ ଏବେ ହୁଏତ କ୍ୟାରିୟର ମାର୍କ ପ୍ଲସ୍ ଏଣ୍ଟ୍ରାନ୍ସ ହେଇପାରେ, 60-40 ରେସିଓରେ ହେଇପାରେ। କିନ୍ତୁ ଏଠି କ୍ଲିଅରଲି ମେନସନ୍ କରାଯାଇନି ଯେ ଏକ୍ଜାମ୍ ହେବ କି ନ ହେବ, ସେମିତି କୌଣସି ନୋଟିସ୍ ଆସିନାହିଁ। ଆଉ ଯେଉଁମାନେ ଭ୍ରାନ୍ତ ଧାରଣାରେ ଅଛନ୍ତି ଯେ ଆମର ଏକ୍ଜାମ୍ ହେବ କିମ୍ବା ଆମର କ୍ୟାରିୟର ମାର୍କ ହେବ, ସେଇଟା ଟୋଟାଲି ମନରୁ କାଢ଼ି ଦିଅନ୍ତୁ। ଆପଣ ପ୍ରିପାରେସନ୍ କରନ୍ତୁ, ମେ ବି ଏକ୍ଜାମ୍ ହେଇପାରେ। ଆପଣ ଯେମିତି ଯଦି ଏକ୍ଜାମ୍ ହେବ, ଆପଣ 60ରେ 60-40ରେ ଯିବ, ଏମିତିକି 40% ଆପଣଙ୍କର ଏଣ୍ଟ୍ରାନ୍ସ ମାର୍କ ଯିବ ଆଉ 60% ମେ ବି କ୍ୟାରିୟର ଯାଇପାରେ। ଏମିତି ହିଁ ଅଦର ଷ୍ଟେଟ୍ରେ ହେଉଛି। ଯଦି ଓଡ଼ିଶାରେ ସେମିତି ଲାଗୁ ହୁଏ, ସେମିତି ତ କିଛି କହିହେବନି ନା। ତ ସେଥିପାଇଁ ନିଜକୁ ପ୍ରିପାରେସନ୍ କରନ୍ତୁ। ଆଉ ସମସ୍ତଙ୍କୁ କହିବି, ନିଜ ମନୋବଳ ଭାଙ୍ଗନ୍ତୁ ନାହିଁ। ଆଉ ଯଦି ଆପଣ ଆଗାମୀ ଦିନ ତ ଭ୍ୟାକେନ୍ସି ଲିଷ୍ଟ ମଗା ହେଲାଣି, ଆ ପରେ ଯଦି ୱାନ୍ସ ଭ୍ୟାକେନ୍ସି ଲିଷ୍ଟ ଶୋ ହେଇସାରିଲା ପରେ ଆପଣ ଯେତେ ବି ଫେକ୍ ଟିଚର୍ ଧରିଲେ ସେ ଭ୍ୟାକେନ୍ସି ରେସିଓ ଆଉ ବଢ଼ିବ ନାହିଁ। ତ ଭ୍ୟାକେନ୍ସି ଲିଷ୍ଟ ମଗେଇତେ ପାଖାପାଖି ମାସେ ପାଖାପାଖି ଲାଗିବା ସମୟ। ତ ତା ଭିତରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ନିଜ ନିଜ ଅଞ୍ଚଳରେ ଯେଉଁ ଫେକ୍ ଟିଚର୍ ଅଛନ୍ତି, ଆପଣ ଧରିବାରେ ସାହାଯ୍ୟ କରନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି, ଅଜେଟାର କର୍ମକର୍ତ୍ତା ସହିତ ସଂଯୁକ୍ତ ହୁଅନ୍ତୁ ବା ସଂଯୋଗ କରନ୍ତୁ, ଯୋଗାଯୋଗ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ କେମିତି ଧରାଯାଏ। ତ ଭିଡ଼ିଓଟିକୁ ବହୁତ ବହୁତ ସେୟାର କରିବେ। ସୋ thank you. ଯଦି ନୂଆ କରି ଆସୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, thank you.